ନୟାଗଡ଼ବାସୀଙ୍କର ବହୁତ ଦିନର ସ୍ୱପ୍ନ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉ। ବର୍ତ୍ତମାନ ତାହା ନବୀକରଣ କରାଯାଇ ତା ଚାରିପଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଏହା ସହ ଏକ ରେଷ୍ଟୁରାଣ୍ଟ ଏବଂ କାର୍ଯ୍ୟାଳୟ ମଧ୍ୟ ନିର୍ମାଣ କରାଯାଇଛି। ଏହି ବସଷ୍ଟାଣ୍ଡରେ ଉନ୍ନତ ମାନର ଶୌଚାଳୟ ନିର୍ମାଣ ହୋଇଛି। ଏହା ସହିତ ବସ୍ ରହିବା ପାଇଁ ପୋର୍ଟିକୋ ତିଆରି କରାଯାଇଛି ଏବଂ ପେଭର ବ୍ଲକ ମଧ୍ୟ ପକାଯାଇଛି। ଇତିମଧ୍ୟରେ ନୂଆ ବସଷ୍ଟାଣ୍ଡ ସାମ୍ନାରେ ସଦର ଥାନା ଖୋଲାଯାଇ କାର୍ଯ୍ୟକ୍ଷମ ହୋଇଛି। ଏହା ହେଲା ଫଳରେ ସମସ୍ତ ବସ୍ ନୂଆ ବସଷ୍ଟାଣ୍ଡକୁ ଆସିବ, ଯାହାଫଳରେ କି ନୟାଗଡ଼ ସହର ମଝିରେ ହେଉଥିବା ଟ୍ରାଫିକ୍ ଜାମ୍କୁ କମାଯାଇପାରିବ। ଏଠାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି, ଭବିଷ୍ୟତରେ ନୟାଗଡ଼ ସହର ଏବଂ ଆଖପାଖ ଅଞ୍ଚଳ ତା ସହିତ ଦୂରଦୂରାନ୍ତରରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ମାର୍କେଟିଂ କରିବା ସହଜ ହେବ। ହୁଏତ ଏହା ସବୁଠାରୁ ବଡ଼ ମାର୍କେଟ କମ୍ପ୍ଲେକ୍ସରେ ପରିଣତ ହେବ। ଏସବୁ କାର୍ଯ୍ୟ କରିବା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ଆଉ ଏକ ଡେଭଲପମେଣ୍ଟର ନମୁନା। ଏହି ସମ୍ପତ୍ତି ଆମମାନଙ୍କର, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମମାନଙ୍କର। ଆମେ ଆମର ପରିବେଶକୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବା, ଆହୁରି ଭଲ। ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ବହୁ କଷ୍ଟ ସ୍ୱୀକାର କରି ତ୍ୱରାନ୍ୱିତ କରିଅଛନ୍ତି। ନୟାଗଡ଼ ବିକାଶରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଏ ହେଉଛି ପ୍ରଗତିର ପରିଭାଷା, ଉନ୍ନତିର ଉତ୍ତର, ବିକାଶର ସନ୍ଦେଶ। ସେଥିପାଇଁ ତ ଯଥାର୍ଥରେ କୁହାଯାଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼।